ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଗିର୍ଲିଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଅଜା ଘରକୁ ବୁଲିବାକୁ ଆସି ଜୀବନ ଗଲା। ରାତ୍ରି ସମୟରେ ଶୋଇଥିବା ସମୟରେ ବିଷାକ୍ତ ସାପ କାମୁଡ଼ାରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅଧୀନ ସିନ୍ଧି ଗାଁର ନନ୍ଦଗଡ଼ିଆ ନିଜ ପରିବାରକୁ ଧରି ଡାବୁଗାଁ ଥାନା ଅଧୀନ ଗିର୍ଲିଗୁଡ଼ା ଗ୍ରାମ ନିଜ ଶ୍ୱଶୁରଙ୍କ ଘରକୁ ବୁଲିବାକୁ ଯାଇଥିଲେ। କିଏ ଜାଣିଥିଲା ଏମିତି ହେବ। ରବିବାର ବିଳମ୍ବିତ ରାତ୍ରିରେ ସମସ୍ତେ ଶୋଇଥିବା ସମୟରେ ଏକ ନାଗସାପ ନାବାଳକ ରମେଶ ଗୁଡ଼ିଆକୁ କାମୁଡ଼ି ଦେଇଥିଲା। କାମୁଡ଼ିବା ପରେ ପିଲାଟି ଚିତ୍କାର କରି କାନ୍ଦିବାରେ ଲାଗିଲା। କାନ୍ଦ ଶୁଣି ପରିବାର ଲୋକେ ଉଠିଥିଲେ। ପରେ କ'ଣ କାମୁଡ଼ିଦେଲା ବୋଲି ପିଲାଟି କହିବାରୁ ସେମାନେ ଘର ଭିତରେ ଏକ ନାଗସାପ ଥିବାର ଦେଖିଥିଲେ। ପିଲାଟିକୁ ତୁରନ୍ତ ପରିବାର ଲୋକେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସାପକୁ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ମାରି ଦେଇଛନ୍ତି। ଏହି ଘଟଣାକୁ ନେଇ ଉକ୍ତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଡାବୁଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।